ଗାଡ଼ିର ଇଞ୍ଜିନ୍ କ'ଣ ଖରାପ ହେଇଯାଇଛି, ଆମେ ଚାଲି ଚାଲି ଯାଉଛୁ। ହେ ଭଗବାନ!
ଦେଖିପାରୁଥିବେ, ଦି ଜଣ ଭାଇ ମିଳିଲେ ବୋଲି ଆମକୁ ହେଲ୍ପ କଲେ। ତ ଏବେ ଆମେ ଗାଡ଼ି ଜିନିଷ ଉପରେ। ଭାଇ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ନିହାତି ଭାବରେ ବହୁତ ହି ବଢ଼ିଆ ଥିବେ। ଜଗନ୍ନାଥଙ୍କ ଦୟାରୁ ସବୁବେଳେ ସେମିତି ଭଲରେ ରୁହନ୍ତୁ। ଆମେ ଆପଣଙ୍କ ରଶ୍ମି ଆରିଆନ ଆମ ଚ୍ୟାନେଲକୁ ଆପଣଙ୍କୁ welcome କରୁଛୁ। ଆଉ ଆଜି ଆକ୍ଚୁଆଲି ଆମେ ଆଜି ସୋର ତ ବହୁତ ଦିନ ହେଲା ଆସିଲୁଣି। ଆଜି ଆମେ ରିଟର୍ଣ୍ଣ କରୁଛୁ ପୁଣି ଭୁବନେଶ୍ୱର। ଏଇଠି ରଶ୍ମିଙ୍କର ଭାଇଙ୍କ ଝିଅ ହେଇଥିଲା, ତ ଆମେ ଆସିଥିଲୁ, ତ ତାଙ୍କୁ ଦେଖାଦେଖି କଲୁ, 2-3 ଦିନ ଏଇଠି ରହିଲୁ। ତ ଆଜି ଆମେ ଯାଉଛୁ, ରିଟର୍ଣ୍ଣ କରୁଛୁ ଭୁବନେଶ୍ୱରକୁ। ଦେଖିବା ରାସ୍ତାରେ କ'ଣ କ'ଣ ସବୁ ହେଉଛି, ଆମେ ରାସ୍ତାରେ କ'ଣ କ'ଣ କରିକି ଯାଉଛୁ ଆଉ କେତେଟାରେ ଭୁବନେଶ୍ୱରରେ ପହଞ୍ଚୁଛୁ ଆଉ ଆମ ଜର୍ଣ୍ଣି କେମିତି ରହୁଛି। ତ ଆପଣମାନେ ପ୍ଲିଜ୍ ଆମ ସହିତ ସବୁବେଳେ ଏମିତି ରୁହନ୍ତୁ। ଯାଇ ଆସିଲେ।
ଆଚ୍ଛା।
ତ ସମସ୍ତଙ୍କୁ ସିଏ ହଁ ଖାଇକି ବାହାରିଲୁ।
ଆରାମସେ ଖାଉଛି।
ତ ଏଇଟା ତାଙ୍କର ଗୋଟେ ଭାଉଜଙ୍କ ଘର। କେତେ ବଢ଼ିଆ ହେଇଛି ଘରଟା।
ଏଇ, କ'ଣ କରୁଛୁ ଭାଜି ଭାଇ?
ସବୁ ଚିଙ୍ଗଡ଼ି ମିଙ୍ଗଡ଼ି ସବୁ ଏଇଠି ଅଛନ୍ତି। ଯୋ ଦେଖା କରିକି ପଳେଇ ଆସ, ମୁଁ ବାହାରେ ଅଛି। ଆମେ ରଶ୍ମିଙ୍କ ଗାଁରୁ ବାହାରିଲୁ। ବାବା ରହିଲେ। ବାବା, ତମେ ଆର ମାସରେ ଆସିଲେ ଆମକୁ କହିବ ହେଲା। ତ ଏଇଠି ଆମ ରଶ୍ମି ରହିଲେ। ଚାଲ ଯିବା। ହେଉଛି ସେ ରେଲୱେ ଲାଇନ୍, ଯେଉଁଠିକି ରଶ୍ମିଙ୍କର ଗୋଟେ ଭାଉଜଙ୍କର ଏଇଠି ଡେଥ୍ ହେଇଯାଇଥିଲା। ଟ୍ରେନ୍ ଆକ୍ସିଡେଣ୍ଟରେ ଏଇଠି ଡେଥ୍ ହେଇଯାଇଥିଲା, ସେ ଜଷ୍ଟ ଆଗରେ। ତ ଏଇଠି ଏପଟେ ଯେତେବେଳେ ଯାଉ, ରଶ୍ମିଙ୍କର ମନ ବହୁତ ଖରାପ ହୁଏ। ଏଇଠି ଏବେ ଟ୍ରେନ୍ ବି ଆସିଲାଣି।
ମତେ ଡର ବି ଲାଗେ।
ଏଇଠି ଆସିବା ପାଇଁ ନା?
କାନ୍ଦ ବି ଲାଗେ।
କ'ଣ କରିବା?
ମୁଁ ଏଇପଟେ କେବେ ବି ଯାଏନି, ଆମେ ସେପଟୁଆ ଯାଉ ମାର୍କେଟ।
ଭାଉଜ କ'ଣ ସେଇପଟୁ ଆସୁଥିଲେ?
ନାଇଁ, ଭାଉଜ ଏଇପଟେ ମନ୍ଦିର ଯାଉଥିଲେ।
କୋଉ ପଟେ?
ଏଇପଟେ ପାଖ ହବ, ରେଲ ଲାଇନ୍ ପଟେ ଗଲେ।
ଆର ପଟୁ?
ଗାଁଟା।
ଆର ପଟେ ମନ୍ଦିର ଅଛି? କଲେଜ ପଟକୁ?
ହଁ, ଆରପଟେ। ସେଇ ଯୋଉ ଖେମେଶ୍ୱର ମନ୍ଦିର, ଆମ ମ୍ୟାରେଜ ଯୋଉଠି ସେଇପଟେ।
ହଁ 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 ହଁ
ଏଇପଟେ ଗଲେ ପାଖ ହବ, ସେ ବିଲ ଡେଇଁକି।
ଓହୋ। ସେ ଏଇପଟେ ଯାଉଥିଲେ?
ହୁଁ।
ଟ୍ରେନ୍ ଏପଟୁ ଆଇଲା ନା ଏପଟୁ ଆସିଥିଲେ?
ଟ୍ରେନଟା ଏପଟୁ ଆଉଥିଲା, ମାନେ ଆମର କଟକ ଆଡ଼େ।
ଏମିତି ଅସୁବିଧା ତାହେଲେ ହେଇଛି ନାଇଁ?
ମାନେ ଭାଉଜଙ୍କର ଏଇଟା ବ୍ରେନଟା ପଳେଇଥିଲା, ଗୋଡ଼ ପୁରା କଟିକି। ତ ଆମେ ଏବେ ଚାଲିଲୁ।
ଆମେ ରିଟର୍ଣ୍ଣ କଲାବେଳେ ଭାଇଙ୍କ ସହିତ ଦେଖା ହେଲା। ଆମେ ଭାବିଲୁ ବୋଧେ କିଛି ଥିବ ପିଇବା ପାଇଁ, ମାନେ ପିଇବା ପାଇଁ ହିଁ ଅଛି, କିନ୍ତୁ ଆମେ ଯେଉଁଟା ଭାବିଥିଲୁ ସେଇଟା ନାହିଁ। କ'ଣ ଅଛି ଆମେ ଆପଣଙ୍କୁ ଦେଖାଉଛୁ। ଗଲାବେଳେ ଭାଇଙ୍କ ପାଖରେ ତାଡ଼ି ପାଇଲୁ। ଭାଇକି ପଚାରିଲୁ, ଭାଇ, ଭୁବନେଶ୍ୱର ଯିବୁ, ପିଇଲେ ଏଇଟା ନିଶା ହେବ ନା ନାହିଁ? ଭାଇ କହିଲେ, ନାଇଁ, ପିଅନ୍ତୁନି। ତ ଭାଇ ଆମକୁ ଭଲ କଥା କହିଲେ। ତ ବହୁତ ଇଚ୍ଛା ଥିଲା ପିଇବା ପାଇଁ, କିନ୍ତୁ ପିଇ ହେବନି, ଯେହେତୁ ଆମେ ବହୁତ ବାଟ ଯାଉଛୁ, କେବେ ଟ୍ରାଏ କରିନି। ଯେଉଁମାନେ ବି ତାଡ଼ି ପିଇଛନ୍ତି, ପ୍ଲିଜ୍ ଆମକୁ କମେଣ୍ଟ କରିବେ ଆଉ ତାର ଟେଷ୍ଟଟା କେମିତି ଆମକୁ ସେଇଟା ଜଣାଇବେ। ଆମ ଜଣେ ଦେଖାହେଲେ, ତାଙ୍କର ବୋଧେ କେଉଁ ଗାଡ଼ିରେ ଗୋଟେ ଆସୁଥିଲେ, ଦେଖାହେଲେ, କହିଲେ କି ଏଇଟା ପାଣି କୋଇଲିରେ ଦେଇଦେବ ଆଉ ଘଟଗାଁକୁ ସେ ପଠେଇଦେବେ। ଆଉ ଆମେ ଧରିକି ପଳେଇ ଆସିଲୁ, ତାଙ୍କର ପାଣି କୋଇଲିରେ ଏଇଟା ଦେଇଦେବୁ। ଥାଏ ନା ରାସ୍ତା କଡ଼ରେ ଯେଉଁ ଠାକୁରଙ୍କ ପାଖକୁ ପଠେଇବା ପାଇଁ। ତ ଏଇଟା ଚାଲୁ ଦେଇଦେବା, ତାପରେ ଆମେ ଆଉଥରେ ଭୁବନେଶ୍ୱରକୁ ବାହାରିବୁ। ତ ଆମେ ଏବେ ଏଇଠୁ ବାହାରିବୁ। ଏଇଟା ଆସିଲା ପରେ ପ୍ରବଳ ଜୋରେ ଶୋଷ, ତାଙ୍କର ପେଟ ବି କାଟିଲାଣି ବହୁତ ଜୋରେ, କିଛି ଖାଇନାହାନ୍ତି ଯେହେତୁ। ତ ରହିଗଲୁ ଟିକେ ପଇଡ଼ ପାଣି ପିଇବା ପାଇଁ। ପଇଡ଼ ରେଡ଼ି, ନିଅ, ପିଇଦିଅ। ମୋତେ ଲାଗୁଛି ପାଣି ଗରମ ଥିବ। ଗରମ ଅଛି ନା? ବାବାରେ, ପାଣି ଗରମ ଅଛି ଆଉ।
ପାଣି ଗରମ ବଡ଼ ଘଣ୍ଟେ ହେଲା।
କିନ୍ତୁ ପାଣି ବହୁତ ଭଲ ଅଛି, ମିଠା ଅଛି, ଗରମ ନାହିଁ ବେଶୀ। ତମର ଗରମ ଅଛି ପାଣି, ମୋର ଗରମ ନାହିଁ। ତମର ଅଲଗା, ମୋର ଅଲଗା। ତାଙ୍କର ପିଇଲା ବେଳେ ଖାଇଲା ବେଳେ କିଛି ପଚରା ପଚରି ନାହିଁ, ଖାକୁ ଅନେଇବା। ରଶ୍ମିଙ୍କର ପୁରା ରେଡ଼ି। ଦେଖି, ନଡ଼ିଆ ମିଠା ଥିବ, ମିଠା ଅଛି ନା? ହଁ। ତ ଏଇଠି ଆମେ ଭାଇଙ୍କ ପାଖରେ ବାଟରେ ପିଇଲୁ ପାଣି। କୋଇଲି ଆଗକୁ ଟିକେ ବାଁ ପଟେ ଭାଇ ବସୁଛନ୍ତି। ତ ଆମର ପଇଡ଼ ବି ରେଡ଼ି। ପତଳା ନାଳି ଆକ୍ଚୁଆଲି ଖାଇବାକୁ ଟିକେ ଭଲ ଲାଗେ, ସେ ମୋଟା ନାଳି ବେଶୀ ଆଉ ଚୋବେଇ ହେଉନି ନାଇଁ ଛୁଆ। ତ ଏବେ ଆମେ ଆମ ରାସ୍ତାରେ ଆଗକୁ ବଢ଼ି ଚାଲିଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପୁରା ରାସ୍ତା, ଫାଙ୍କା ରାସ୍ତା, ସଫା, ଏତେ ସୁନ୍ଦର ନଜାରା କହିବା କଥା ନାହିଁ। ବହୁତ ବଢ଼ିଆ ଲାଗୁଛି। ଦୁଇପଟେ ବିଲ, ଦୁଇପଟେ ଜଙ୍ଗଲ, ବହୁତ ବଢ଼ିଆ ଲାଗିଲା। ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ରାସ୍ତା ଅଛି, ମାନିବାକୁ ପଡ଼ିବ। ବହୁତ ଖୁସି ମଧ୍ୟ ଲାଗୁଛି।
ଗାଡ଼ିର ଇଞ୍ଜିନ୍ କ'ଣ ଖରାପ ହେଇଯାଇଛି, ଆମେ ଚାଲି ଚାଲି ଯାଉଛୁ। ବେଳା ଆଜି ଭଲ ନାହିଁ ବୋଧେ।
ଗାଡ଼ି ପୁରା ଖରାପ ହେଇଯାଇଛି, ଚାଲି ଚାଲି ଯାଉଛୁ।
ପୁରା ଖରାପ, ମାନେ ଆଉ ବହୁତ ବାଟ ଗାଡ଼ି ଗଡେଇଲୁଣି ଏବେ। ଗାଡ଼ି କ'ଣ ହେଲା କେଜାଣି, ଗାଡ଼ି ପୁରା ବୋଧେ ମୋତେ ଲାଗୁଛି ଇଞ୍ଜିନ୍ ସିଜ୍ ହେଇଗଲା କି ନହେଲେ ବୋଧେ ଇଞ୍ଜିନ୍ ଅଏଲ୍ ସରିଯାଇଛି, ମୁଁ ଦେଖିନି, ଟିକେ ଚେକ୍ କରିବାକୁ ପଡ଼ିବ। ଏଇଠୁ ଆହୁରି ରାସ୍ତା ବହୁତ ପଡ଼ିଛି, ଦେଖିବା କେତେ ବାଟ ଠେଲି ଠେଲି ନେଉଛୁ, କ'ଣ ହେଉଛି। ଜମାରୁ ବି ଆମର ଗଡ଼ୁନି, ମାନେ ଦେଖନ୍ତୁ କେତିକି ସ୍ଲୋରେ ଯାଉଛି, ୟାଠୁ ଅଧିକ ସ୍ପିଡ଼ ଯାଇପାରୁନି। ପ୍ରୋବ୍ଲେମ୍ କ'ଣ ହେଇଛି ଜଣାପଡ଼ୁନି। ଏଇଠୁ ଆମକୁ ଛତିଆ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଛତିଆରେ ଯାଇକି ସେଇଠି କିଛି ଗ୍ୟାରେଜ୍ ଯଦି ମିଳିବ, ସେଠି କିଛି କରିବାକୁ ପଡ଼ିବ। ଏବେ ପୋଲିସ ଯାକ ଯେଉଁ ରୁହନ୍ତି, ପୋଲିସ ଭାଇମାନେ ଆମର ସେଇଠି ବାଟରେ ଦେଖିଲେ, କହିଲେ ଆଗକୁ ଆସ୍ତେ ଆସ୍ତେ ଯାଅ ହେରି ବସିକି। ମାନେ ଦେଖନ୍ତୁ କେତିକି ସ୍ଲୋରେ ଗାଡ଼ି ଗଡ଼ୁଛି, ଏତିକି ଏତିକି ସ୍ଲୋରେ ଗଡ଼ୁଛି। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା।
ଗାଡ଼ି ପୁରା ଖରାପ ହେଇଗଲା, ପୁରା ଖରାପ ହେଇଗଲା। ଚାଲି ଚାଲି ଯାଉଛୁ, ଗ୍ୟାରେଜ ବି ମିଳୁନି।
ଆହୁରି ପାଖାପାଖି ବୋଧେ 3-4 କିଲୋମିଟର ହବ ଚାଲିବାକୁ ପଡ଼ିବ। ଏତିକି ପୁରା ଚାଲି ଚାଲି, ମାନେ ଗାଡ଼ି ଷ୍ଟାର୍ଟ ହେଉଥିଲା, ଗାଡ଼ି ଟିକେ ଗଡ଼ୁଥିଲା ମଧ୍ୟ, କିନ୍ତୁ ଏବେ ଆଉ ଗଡ଼ିବାଟା ବି ପୁରା ବନ୍ଦ ହେଇଗଲା, ମାନେ ଆଉ ଗଡ଼ୁନି।
4 କଣ କରିବା, ଚାଲି ଚାଲି ଯାଉଛୁ।
କ'ଣ ଦେଖିବା ଗ୍ୟାରେଜରେ ପହଞ୍ଚିକି।
ଏମିତି ଉପରେ। ଆମ ଗାଡ଼ି ଏଇନା ଉପରକୁ ଯିବ। ଗାଡ଼ି ଏଇନା ସେଇଟାରେ ଯିବୁ, ସେଇଟାରେ ଯାଇକି ଗ୍ୟାରେଜରେ ବନା ହବ, ତାପରେ ଯିବୁ। ହେ ଭଗବାନ!
ଦେଖିପାରୁଥିବେ, ଦି ଜଣ ଭାଇ ମିଳିଲେ ବୋଲି ଆମକୁ ହେଲ୍ପ କଲେ। ତ ଏବେ ଆମେ ଗାଡ଼ି ଜିନିଷ ଉପରେ ନେଇକି ଯାଉଛୁ। ଗୋଟେ ଗାଡ଼ି ଦେଖାଗଲା, ସେଟା ଭାଇ ରଖିଲେ। ଗାଡ଼ି ଉପରେ ଆମେ ଦି ଜଣ ଅଛୁ। ମଜା ଲାଗୁଛି, ଦିନ ହେଇଗଲାଣି, ମଜା ଲାଗୁଛି। ଗାଡ଼ି ପୁରା ଟୋଟାଲି କ'ଣ ପାଇଁ ଷ୍ଟାର୍ଟ ଦେଖିବାକୁ ପଡ଼ିବ। ଗ୍ୟାରେଜରେ ପହଞ୍ଚିଲେ ହିଁ ଆମେ ଜାଣିପାରିବା କ'ଣ ହେଇଛି। ଭାଇକୁ ମଧ୍ୟ ଏତେ ଭୋକ ହେଲାଣି। ଚାଲ ଦେଖିବା ଆଗରେ କ'ଣ ହେଉଛି। ଆଁ, କ'ଣ ପାଇଁ? ତ ଦେଖେଇ ଦେଉଛି ଆପଣଙ୍କୁ କେଉଁମାନେ ଆମକୁ ହେଲ୍ପ କଲେ। ସୋ ଏଇଟା ହେଉଛି ଛତିଆକୁ ରୋଡ଼। ଆମେ ଏବେ ଗାଡ଼ି ୟା ଉପରେ ନେଇକି ଯାଉଛୁ ଛତିଆ। ଆଗରେ ଛତିଆ ମନ୍ଦିର ଅଛି, ଠାକୁର ଦର୍ଶନ ବି ହେଇଯିବ। ଆମେ ଏବେ ଛତିଆ ଯାଉଛୁ। ଛତିଆ ବଟ ଆପଣମାନେ ଜାଣିଥିବେ, ସେଇଠିକି ଯାଉଛୁ, ସେଇଠି ଗାଡ଼ି ହେବ। ମୋତେ ଡର ଲାଗୁଛି କ'ଣ, ମାନେ ଗାଡ଼ି ପଡ଼ିଗଲା ଭଳିଆ ଲାଗୁଛି, ଏମିତି ଲାଗୁଛି। ରଶ୍ମି ତାଙ୍କର ଛିଡ଼ା ହେଇଛନ୍ତି, ତାଙ୍କର ବୋଧେ ଅଭ୍ୟାସ ଅଛି ଛୋଟବେଳୁ।
ଗାଡ଼ି ଗ୍ୟାରେଜ ଏଇଠି, ଗ୍ୟାରେଜରେ ବନା ହବ ଗାଡ଼ି। କେତେ ସମୟ ଲାଗିବ କିଏ ଜାଣେ। ଗାଡ଼ି ଆସିଲା, ବହୁତ ହଇରାଣ।
ଭାଇ ତମେ ନଥିଲେ ତ ହଇରାଣ ହେଇଥାନ୍ତୁ ଆମେ।
ଗାଡ଼ି ବନା ହବ ଗ୍ୟାରେଜ ଏଇଠି। ଗାଡ଼ି ଆସୁଛି ଆମର, ଗାଡ଼ି ଚାଲିଛି, ଗ୍ୟାରେଜ ବନା ହବ, ଯିବା। କେତେ କଷ୍ଟ।
ଥରେ ଆକ୍ସିଡେଣ୍ଟ ହେଇଥିଲା ସେ ଗାଡ଼ିରେ।
ଗାଡ଼ି ଷ୍ଟାର୍ଟ ହଉଛି, ଟାଣୁ ନାହିଁ ଗାଡ଼ି।
ଭାଇ ଆମକୁ ବହୁତ ସାରା ହେଲ୍ପ କଲେ, ଭାଇ ବି ଅଛନ୍ତି। Thank you, thank you, thank you ଦି ଭାଇଙ୍କି। ଆମ ଗ୍ୟାରେଜରେ ବି ଗାଡ଼ି ବନା ହେଇଯିବ।
ଜାଣିଥିଲି ବୋଲି ମୁଁ ସେଥିଲାଗି ମୁଁ ବହୁତ ଥର ଇନଷ୍ଟାଗ୍ରାମ ତମ ଭିଡ଼ିଓ।
ଆଚ୍ଛା, ତ ଭାଇଙ୍କି ଦେଖିଥାନ୍ତୁ, ତାଙ୍କ ଆଇଡି ନେମ୍ ବି ମୁଁ କ'ଣ ଜାଣିନି। ସମସ୍ତେ ଯିବେ, ତାଙ୍କୁ ଫଲୋ, ଲାଇକ୍ ସବୁ କରିବେ, ସମସ୍ତେ କରିବେ। ଦେଖିଦିଅନ୍ତୁ ତାଙ୍କ ଫେସ୍। ଆମେ ଏବେ ଗ୍ୟାରେଜରେ ପହଞ୍ଚିଗଲୁ।
ଠିକ୍ ଅଛି।
ହଉ ଭାଇ, ଟାଟା।
ଆସିଛି।
ହଁ, ଟାଟା, Bye bye.
Thank you, bye. Bhubaneswar କେବେ ଦେଖା ହେବା? ତମେ ତ ରହୁଛ ନା?
ଭୁବନେଶ୍ୱର ରସୁଲଗଡ଼ରେ ହିଁ ରହୁଛି।
ଠିକ୍ ଅଛି, ଦେଖା ହେବା।
ଫୋନ୍ ନମ୍ବର ରଖିଛ, ଆସିବ।
ହଁ, ନମ୍ବର ଅଛି। ୟାଙ୍କ ନାଁ ବି ରାଜା।
ହଁ।
ଆସି ରଶ୍ମି।
ଆଜ୍ଞା।
ତ ଆମର ବାଇକ୍ ଖୋଲିକି ଦେଖୁଛନ୍ତି କ'ଣ ହେବ ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଛତିଆହାଟ ମନ୍ଦିର। ମୁଁ ଆସିଲା ବେଳେ ଭାବୁଥିଲି କି ମନ୍ଦିରକୁ ଆସିକି ଦର୍ଶନ କରିକି ଯିବି। ଆସିଲି ସତ, କିନ୍ତୁ ବହୁତ ହଇରାଣ ହେଇକି। ଆଉ ସେଇଠି ଏଇଠି ରଶ୍ମି ବସିଛନ୍ତି। ଛତିଆ ବଟ କୁହ, ଛତିଆ ବଟ।
ଛତିଆ ନୁହଁ, ଛତିଆ ମନ୍ଦିର ଜଗନ୍ନାଥଙ୍କର।
ଛତିଆ ବଟ କୁହ, ଛତିଆ ବଟ।
ସେ ବୁଝିପାରିବେ।
କାଟିଦିଅ। ହଁ, ବୁଝିପାରିଲେ। ଏଇଟା ଛତିଆ ବଟ ମନ୍ଦିର ସାଇଡ଼୍ରେ ଏଇ ଗ୍ୟାରେଜଟା ଅଛି। ଯେଉଁମାନେ ବି ଏପଟର ହେଇଥିବେ, ନିହାତି ଭାବରେ ଭାଇଙ୍କ ପାଖକୁ ଆସିବେ। ପୁରା ବେଲ୍ଟ ଯାଇଛି।
ସେଥିପାଇଁ ଝିଙ୍କିଲାନି ନା।
ଆଉ ସେ ବେଲ୍ଟ ଦ୍ୱାରା ହିଁ ଚାଲିବ ନା, ଯେମିତି ଚେନ୍ ଏଇଟା ସେମିତି ବେଲ୍ଟ। ଆଉ ବେଲ୍ଟ ତମ ପାଖରେ ଆଭେଲେବୁଲ୍ ଅଛି ନା ଆଣିବାକୁ ପଡ଼ିବ? ଇସ୍ ବାପରେ, ପୁରା ଯାଇଛି। ଏ କି ଭାଗ୍ୟ ଏଇଟା!
ବେଲ୍ଟ ଲାଗିଲା ପରେ କ୍ଲିୟର ଚାଲିଲା ନା।
ହଁ। ବାଃ। ସୋ ଫାଇନାଲି ଆମର ବେଲ୍ଟ ଲାଗିଗଲା। ଗାଡ଼ି ପୁରା ରେଡ଼ି ଭୁବନେଶ୍ୱର ପର୍ଯ୍ୟନ୍ତ ଯିବା ପାଇଁ। ତାଙ୍କର ଟେନସନ୍ ନାହିଁ, ସେ ବସିକି ମୋବାଇଲ ଟିପିବାରେ ଲାଗିଛନ୍ତି। ଛାଡ଼, ଫାଇନାଲି ଆମ ଗାଡ଼ି ରେଡ଼ି ହେଇଗଲା। ଆଉ ମୁଁ ଏବେ ଯାଉଛି ଛତିଆ ବଟ, ମାନେ ମନ୍ଦିର ଭିତରକୁ ମୁଁ ଯାଉଛି। ଭିତରକୁ ଫୋନ୍ ଏଣ୍ଟ୍ରି ନାହିଁ, ତ ଆପଣମାନଙ୍କୁ କିଛି ଦେଖେଇ ପାରିବିନି। ତ ବାହାରୁ ହିଁ ମୁଁ ମନ୍ଦିରର ଭ୍ୟୁ ଆପଣଙ୍କୁ ଦେଖେଇଦେବି। ରଶ୍ମିଙ୍କର ମୋର ଯାଉଛୁ ଭିତରକୁ, ଠାକୁର ଦର୍ଶନ କରିକି ଆସୁଛୁ। ତ ଫାଇନାଲି ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ତ ଭିତରକୁ ମୋବାଇଲ ନେଇ ହେଲାନି। ଆପଣଙ୍କୁ ଆମେ ବାହାରୁ ଠାକୁରଙ୍କ ମାନେ ମନ୍ଦିରଟା ଆପଣଙ୍କୁ ଦେଖେଇଦେବୁ। ଆଉ କେତେ ଗହଳି ଅଛି ବି ଆପଣ ଦେଖିଦେବେ। ଆଉ ଯେଉଁଟା ଚାହୁଁଥିଲେ ଭଗବାନ ସେଇଟା ହେଲା। ତାଙ୍କୁ ଦେଖିବି ବୋଲି ଭାବୁଥିଲି, ଆସିକି ସତରେ ତାଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଖାଲି ଏତିକି କଷ୍ଟ ଲାଗିଲା, ଗାଡ଼ି ଅଧା ବାଟରେ ଖରାପ ହେଇଗଲା, ହଇରାଣ ହେଲୁ। କିନ୍ତୁ ଭଲ, ଯାହା ହଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଆପଣମାନଙ୍କ ଭିତରୁ ଜଣେ ସବସ୍କ୍ରାଇବର, ଜଣେ ଆମ ମାନେ ଆମକୁ ଯିଏ ଭଲ ପାଆନ୍ତି, ତାଙ୍କ ଯୋଗୁଁ ଆସିକି ଆମେ ଗ୍ୟାରେଜ ଧରିକି ଆସିଲୁ। ଆଉ thank you ରାଜା ଭାଇ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଦେଖାଉଛି ଆଉ ମନ୍ଦିରର ଭ୍ୟୁଟା କିଛିଟା ଦେଖାଉଛି।
ମନ୍ଦିର ରାସ୍ତା ଏଇଟା, ଛତିଆ ରୋଡ଼। ଠାକୁରଙ୍କ ପାଖରେ ପହଞ୍ଚିଗଲୁଣୁ। ଭିତରେ ତ ଅଲରେଡ଼ି ବୁଲିକି ଆସିଲୁ, ଆପଣଙ୍କୁ ଦେଖାଉଛି। ଭିତରକୁ ତ ଫୋନ୍ ଏଲାଉ ନାହିଁ। ତ ଏଇଠି ବହୁତ ସାରା ଭିଡ଼ ବି ଥିଲା ଆମେ ଯେତେବେଳେ ଗଲୁ।
ଏବେ ଟିକେ ଭିଡ଼ କମିଗଲାଣି।
ଏବେ ଜଷ୍ଟ ଟିକେ କମିଗଲାଣି। ଏଇଠୁ ହିଁ ଷ୍ଟାର୍ଟ ସବୁ ହେବ ମନ୍ଦିର।
ଏଇଟା ହେଉଛି ଛତିଆବଟର ଗେଟ୍। ମନ୍ଦିରଟା ତ ଏଇଠି ଦେଖାଯାଉନି, ମନ୍ଦିରଟା ବହୁତ ପଛରେ ରହିଯାଉଛି। ଆମେ ଭିତରେ ଯାଇ ଦର୍ଶନ କରି ଆସିଲୁଣି। ଖାଲି ଆମେ ଏବେ ଛତିଆରୁ ବାହାରୁଛୁ, ଗାଡ଼ି ବି ସଜଡ଼ା ହେଇଗଲା। ଦେଖିବା ଭୁବନେଶ୍ୱରରେ କେତେ ଟାଇମ୍ରେ ଆମେ ପହଞ୍ଚୁଛୁ। ଲାଗିଲାଣି ତ କ'ଣ ଖାଇବୁ ଭାବିକି ଆମେ ଭାବିଲୁ ଗୁପଚୁପ୍ ଟିକେ ଖାଇଦେବୁ, ପଇସା ବି କମ୍ ପଡ଼ିଯିବ, ପେଟ ବି ଫୁଲ୍ ହେଇଯିବ। ତ ଏଇଠି ଆମର ରହିଗଲେ ରଶ୍ମି, କାରଣ ଆମେ ସକାଳୁ ଖାଇନୁ, ବହୁତ ହଇରାଣ ହେଇଗଲୁଣି ଗାଡ଼ି ଯୋଗୁଁ।
ଗୋଟେ ପେଲି ପେଲି ଆସିଲୁ କହିଲ।
ବହୁତ କଷ୍ଟ ନାହିଁ?
ଖରାରେ ଭଗବାନ କହୁଥିଲେ ଆସନ୍ତୁ, ମୋତେ ଦର୍ଶନ କରିକି ଯାଆନ୍ତୁ।
ଚାହୁଁଥିଲେ ସେ।
ଦର୍ଶନ କରିକି ଗଲେ।
ବହୁତ ଖୁସି ଲାଗିଲା। ତ ତମକୁ କେମିତି ଟେଷ୍ଟ ଲାଗୁଛି? ଭଲ ଲାଗୁଛି? ଓକେ। ଗୁପଚୁପ୍ର ଖଟା ପାଣି ଆଉ ଖଟା ପାଣିଟା ହିଁ ଜ୍ୟାଦା ଭଲ ଲାଗିଲା। ଭାଇ ବଢ଼ିଆ ବନାଉଛନ୍ତି। ଯେଉଁମାନେ ଛତିଆରେ ଦେଖୁଥିବେ ଭିଡ଼ିଓ ଆମର, ତ ନିହାତି ଭାବରେ ଭାଇଙ୍କ ପାଖକୁ ଆସି ଖାଇବେ। ଆମେ ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲୁ। ବହୁତ ଟାୟାର୍ଡ଼, ଏତେ ଟାୟାର୍ଡ଼ ଯେ କହିବା କଥା ନାହିଁ। ଲାଇନ୍ରେ ମୋ ମମି ଅଛି, ବକର ବକର ହେଉଛି। ଆଉ ତ ରଶ୍ମି ଆସିକି ଚା ବନାଉଛନ୍ତି। ମମି, ଟିକେ ଲାଇନ୍ରେ ଥ, ମୁଁ ଆସୁଛି। ରଶ୍ମି ଆସିକି ଏଠି ଚା ବନାଉଛନ୍ତି। ସେ ପୁରା ଚିଡ଼ଚିଡ଼ା ହେଇଗଲେଣି। କ'ଣ କରିବି? ଆଉ ଟିକେ ଅନେଇ ଦିଅ, ମୁହଁ ଟିକେ ଶୁଖେଇ ଦିଅ, ଜାଣିକି ଟିକେ ଶୁଖାଅ ମୁଁ। ଆହୁରି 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 ନିରୀହ, ଆହୁରି ନିରୀହ। ତାଙ୍କର ଅବସ୍ଥା ବହୁତ ଖରାପ, କାରଣ ତାଙ୍କ ଦେହ ବହୁତ ଅସୁସ୍ଥ ଅଛି। ତାଙ୍କର ଜମାରୁ ଦେହ ଭଲ ନାହିଁ। ତାପରେ ଆଜି ଯେଉଁ ଭଳିଆ ଅବସ୍ଥା ଆମର ହେଇଛି, ଭଗବାନ ନ କରନ୍ତୁ କାହାର ସେମିତି ହଉ। ମମି, ଟିକିଏ ବା ବ୍ଲଗ୍ ବନାଉଛି। ସୋ ଆମ ଭିଡ଼ିଓକୁ ଆପଣମାନେ ବହୁତ ସାରା ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।